ତାମିଲନାଡୁର କିଙ୍ଗ ହେଲେ ବିଜୟ। 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା। ରାଜ୍ୟପାଳଙ୍କୁ ଭେଟିବାକୁ ମାଗିଛନ୍ତି ସମୟ। ଆଜି ଟିଭିକେ ବିଧାୟକଙ୍କ ବୈଠକ। ଡିଏମ୍କେ ବିଧାୟକ ଦଳ ବୈଠକକୁ ଗଲାନି କଂଗ୍ରେସ। ଟିଭିକେକୁ ଦେଇପାରେ ସମର୍ଥନ। କିଏ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ? ରେସ୍ରେ ଶୁଭେନ୍ଦୁ ଅଧିକାରୀ, ଦିଲ୍ଲୀପ ଘୋଷ, ଶମିକ ଭଟ୍ଟାଚାର୍ଯ୍ୟ। ମହିଳା କାର୍ଡ ଖେଳିଲେ ରୂପା ଗାଙ୍ଗୁଲି କିମ୍ବା ଅଗ୍ନିମିତ୍ର ପଲକୁ ମିଳିପାରେ ବଡ଼ ଦାୟିତ୍ୱ। ସେପଟେ ଅପରାହ୍ନରେ ମମତାଙ୍କ ପ୍ରେସମିଟ୍। କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୋଟିଆ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରିବେ ରଥ ଚକ। ସ୍ଥାନୀୟ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିବା ସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ କରିବେ ସାମିଲ। ରଖୁଛି କିଏ, ଭୋଗୁଛି କିଏ? ଜାତୀୟ ରାଜପଥରେ ବେଆଇନ ପାର୍କିଂ ଯୋଗୁଁ ବଢୁଛି ଦୁର୍ଘଟଣା। 4 ମାସରେ ରାଜ୍ୟରେ ଗଲାଣି 1025 ଜଣଙ୍କର ଜୀବନ। ଦୈନିକ ହାରାହାରି 15 ଜଣଙ୍କର ମୃତ୍ୟୁ। ହାତୀ ହାବୁଡ଼ରେ ପଡ଼ି ଜୀବନ ଗଲା। ଆଠମଲ୍ଲିକ ଅଞ୍ଚଳରେ ହାତୀ ଆକ୍ରମଣରେ କେନ୍ଦୁପତ୍ର ତୋଳାଳିଙ୍କର ମୃତ୍ୟୁ। ଆଠଗଡ଼ରେ ରାସ୍ତାରେ ବୁଲୁଛନ୍ତି 21 ଟିକିଆ ହାତୀପଲ। କେନ୍ଦୁଝର ପାଟଣାରେ 4 ଟିକିଆ ହାତୀପଲଙ୍କ ଆତଙ୍କ।